ପିପି କ୍ଳବର 15ତମ ଫୁଟୁବଲ୍ ଟୁର୍ନାମେଣ୍ଟ ଉଦଯାପନୀ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ପଡ଼ାଙ୍ଗଠାରେ ପିପି କ୍ଲବ ଆନୁକୂଲ୍ୟରେ 15ତମ ଫୁଟୁବଲ୍ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଥିଲା। 16 ଗୋଟି ଦଳକୁ ନେଇ ଏହି ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଥିବା ବେଳେ ଏହି ଟୁର୍ନାମେଣ୍ଟ 3 ଦିନ ଧରି ଜାରି ରହିଥିଲା। ଶେଷରେ ବଡ଼ସଡ଼ା ଏକାଦଶ ଏବଂ ସୁହାବସା ଏକାଦଶ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ଦୁଇ ଦଳ କେହି କାହାକୁ ଗୋଲ କରିପାରିନଥିଲେ, ଯାହାଫଳରେ ପେନାଲ୍ଟି ହୋଇଥିଲା ଓ ଏଥିରେ ସୁହାବସା ଏକାଦଶ 2 ଗୋଲ କରି ବିଜେତା ହୋଇଥିବା ବେଳେ ବଡ଼ସଡ଼ା ଏକାଦଶ ଉପବିଜେତା ହୋଇଥିଲେ। ଖେଳ ପରିଚାଳନା କରିଥିଲେ ବିଶିଷ୍ଟ କ୍ରୀଡ଼ାବିତ୍ ଟିକେଶ୍ୱର ବେହେରା ଓ ସହଯୋଗ କରିଥିଲେ ଜିତେନ୍ଦ୍ର ସାହୁ, ଡିଲେଶ୍ୱର କିଷାନ, ଲକ୍ଷ୍ମଣ ଖିଲାର। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏସ୍ଏସ୍ଏସ୍ର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅବନୀକାନ୍ତ ସାହୁ ମହୋଦୟ ଓ ସମ୍ମାନିତ ଅତିଥି ଭାବେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଲଳିତ ମୋହନ ପ୍ରଧାନ ଓ ଗୁରୁଚରଣ ସାହୁ ମହୋଦୟ ଉପସ୍ଥିତ ରହି ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ। ଖବରଟି ଆମକୁ ପଠାଇଛନ୍ତି ଆମର ପାଲଲହଡ଼ା ପ୍ରତିନିଧି ସୁଶାନ୍ତ କୁମାର ବେହେରା।